କ୍ରିକେଟ ଇତିହାସରେ 10ଟି ସବୁଠାରୁ ଲମ୍ବା ଛକା, ଯାହାକି ଫ୍ୟାନ୍ମାନେ କେବେ ବି ଭୁଲି ପାରିବେ ନାହିଁ। ଦୋସ୍ତ, କ୍ରିକେଟକୁ ଫୁଟବଲ ପରେ ସବୁଠାରୁ ଅଧିକ ପସନ୍ଦ କରାଯାଉଥିବା ଖେଳ ମନାଯାଏ, କାହିଁକି ନା ଏହାର ଚୌକା ଛକା ଆମ ସମସ୍ତଙ୍କୁ ଦିବାନା କରିଦିଏ। ଆଜିର ଏହି ଭିଡ଼ିଓରେ କ୍ରିକେଟ ଇତିହାସର ସବୁଠାରୁ ଲମ୍ବା ଛକା ଓ ଏହାକୁ ମାରିଥିବା ବ୍ୟାଟ୍ସମ୍ୟାନ୍ମାନଙ୍କ ନାମ କହିବୁ। କିନ୍ତୁ ତା ପୂର୍ବରୁ ଯଦି ଆମ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମ୍ବର 10, ୟୁବରାଜ ସିଂ, ଇଣ୍ଡିଆ। ଆମ ଲିଷ୍ଟରେ ନମ୍ବର 10ରେ ରହିଛନ୍ତି ୟୁବରାଜ ସିଂ। ୟୁବରାଜ ସିଂ ଭାରତର ଜଣେ ଖତରନାକ ବ୍ୟାଟ୍ସମ୍ୟାନ୍ ଥିଲେ। ଗୋଟେ ଥର ତ ୟୁବରାଜ ସିଂ କ୍ରିକେଟ ୱାର୍ଲଡ କପ୍ରେ ଇଂଲଣ୍ଡର ଘାତକ ବୋଲର ବ୍ରଡକୁ 6 ବଲ୍ରେ 6ଟି ଛକା ଲଗାଇଥିଲେ, ଯାହାକି ସାରା ବିଶ୍ୱର କ୍ରିକେଟ ଫ୍ୟାନ୍କୁ ଚମକାଇ ଦେଇଥିଲେ। ଅଷ୍ଟ୍ରେଲିଆ ଓ ଇଣ୍ଡିଆ ଭିତରେ ଚାଲିଥିବା ଏକ ମ୍ୟାଚ୍ରେ ୟୁବରାଜ ସିଂ ଅଷ୍ଟ୍ରେଲିଆର ଘାତକ ବୋଲର ବ୍ରେଟ୍ ଲିଙ୍କୁ ଏକ ଲମ୍ବା ଛକା ଲଗାଇଥିଲେ। ଫଳରେ ବଲ୍ଟି ବାଉଣ୍ଡ୍ରିରୁ ବହୁତ ଦୂରରେ ଯାଇ ପଡ଼ିଥିଲା, ଯାହାର ଲମ୍ବା ଥିଲା 119 metre. Number 9, mark walk, Australia. Mark walk ତାଙ୍କ ସମୟରେ ଜଣେ ବିଖ୍ୟାତ ଖେଳାଳି ଥିଲେ। ଅଷ୍ଟ୍ରେଲିଆର ଲମ୍ବା ଲମ୍ବା ଇନିଂସ ଖେଳିବା ଲିଷ୍ଟରେ ମାର୍କ ୱାକ୍ଙ୍କର ନାମ ଥାଏ ଆଗରେ। 1997ରେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଏକ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବୋଲର ଡାନିଏଲ ଭେଟୋରିଙ୍କର ଏକ ବଲ୍ରେ ଏକ ଲମ୍ବା ଛକା ଲଗାଇ ବିଶ୍ୱ ରେକର୍ଡ କରିଦେଇଥିଲେ, ଯାହାର ଲମ୍ବା ଥିଲା 120 metre. Number 8, Corey Anderson, New Zealand. Corey Anderson New Zealand cricket ଟିମ୍ର ଜଣେ ସଫଳ ବ୍ୟାଟ୍ସମ୍ୟାନ୍ ଭାବରେ ପରିଚିତ ଥିଲେ। ଟପ୍ 10 ଲଙ୍ଗେଷ୍ଟ ସିକ୍ସର ଆମ ଲିଷ୍ଟରେ ନମ୍ବର 8ରେ ଥିବା କୋରି ଆଣ୍ଡରସନ୍ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ର ଜଣେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ଥିଲେ। 2014 ଭାରତ ବିପକ୍ଷରେ ଖେଳାଯାଇଥିବା ଏକ ମ୍ୟାଚ୍ରେ କୋରି ଆଣ୍ଡରସନ୍ ଏକ ବିଶାଳ ଛକା ଲଗାଇଥିଲେ, ଯାହା ଷ୍ଟାଡିୟମର ଛାତ ଉପରେ ଯାଇ ପଡ଼ିଥିଲା, ଯାହାର ଲମ୍ବା ଥିଲା 122 metre. Number 7, Chris Gayle, West Indies. Universal boss ନାମରେ ପରିଚିତ କ୍ରିସ୍ ଗେଲ୍ ଜଣେ ଖତରନାକ ଖେଳାଳି ଥିଲେ। ଗେଲ୍ ୱେଷ୍ଟଇଣ୍ଡିଜ୍ ଟିମ୍ର ଜଣେ ମ୍ୟାଚ୍ ୱିନର ଥିଲେ। ଗେଲ୍ ତାଙ୍କର ଧୁଆନ୍ଧାର ବ୍ୟାଟିଂରେ କୌଣସି ବି ଟିମ୍ର ଖରାପ ଅବସ୍ଥା କରିଦେଇପାରନ୍ତି। କ୍ରିସ୍ ଗେଲ୍ଙ୍କ ନାମ କ୍ରିକେଟର ସବୁଠାରୁ ଅଧିକ ଛକା ଲଗାଇଥିବା ଖେଳାଳିମାନଙ୍କ ମଧ୍ୟରେ ଗଣା ହୋଇଥାଏ। 2011ରେ କ୍ରିସ୍ ଗେଲ୍ ଏକ ବହୁତ ବଡ଼ ଛକା ଲଗାଇଥିଲେ, ଯାହାର ଲମ୍ବା ଥିଲା 126 metre. Number 6, Martin Guptill, New Zealand. Martin Guptill ନ୍ୟୁଜିଲାଣ୍ଡର ଜଣେ ଶାନଦାର ବ୍ୟାଟ୍ସମ୍ୟାନ୍ମାନଙ୍କ ଭିତରୁ ଜଣେ। ଗପ୍ତିଲ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ ଓ ରୋହିତ ଶର୍ମାଙ୍କ ପରେ ୱାନ୍ଡେ କ୍ରିକେଟର ଡବଲ ସେଞ୍ଚୁରୀ ଲଗାଇଥିବା ପ୍ଲେୟାରମାନଙ୍କ ମଧ୍ୟରୁ ଜଣେ। ଗପ୍ତିଲ ତାଙ୍କ ଇନିଂସରେ ଅନେକ ସାରା ଚୌକା ଛକା ଲଗାଇଛନ୍ତି। କିନ୍ତୁ ଆମେ ଯଦି ତାଙ୍କର ସବୁଠାରୁ ଲମ୍ବା ଛକା ବିଷୟରେ କଥା ହେବା, ତେବେ ସେ 2011ରେ ସାଉଥ ଆଫ୍ରିକା ବିପକ୍ଷରେ ଲଗାଇଥିଲେ, ଯେଉଁ ଛକାର ଲମ୍ବା ଥିଲା 127 metre. Number 5, Shahid Afridi. Shahid Afridi ତାଙ୍କ ସମୟରେ ପାକିସ୍ତାନ ଜଣେ ବିଖ୍ୟାତ ଅଲରାଉଣ୍ଡର ଥିଲେ। ଦୁନିଆର ଧୁଆନ୍ଧାର ବ୍ୟାଟିଂ ଲିଷ୍ଟ କାଢ଼ିଲେ ଆଫ୍ରିଦିଙ୍କ ନାମ ଆଗରେ ଆସିଥାଏ। ତାଙ୍କର ଏହି ଖତରନାକ ବ୍ୟାଟିଂ ପାଇଁ ଦୁନିଆ ଆଫ୍ରିଦିଙ୍କୁ ବୁମ୍ ବୁମ୍ ଲାଲା ନାମରେ ଜାଣିଥାଏ। ସାହିଦ ଆଫ୍ରିଦି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଏକ ବିରାଟ ଛକା ଲଗାଇଥିଲେ, ଯାହାର ଲମ୍ବା ଥିଲା 130 metre. Number 4, MS Dhoni, India. MS Dhoni cricketer ଏକ ଏପରି ନାମ, ଯାହାକୁ ସାରା ଦୁନିଆ ତାଙ୍କର ଶାନଦାର ୱିକେଟ୍ କିପିଂ ଓ କ୍ୟାପ୍ଟେନ୍, ତା ସହିତ ଜଣେ ଖତରନାକ ବ୍ୟାଟ୍ସମ୍ୟାନ୍ ଭାବରେ ଜାଣିଛି। ଧୋନିଙ୍କୁ କ୍ରିକେଟର ସବୁଠାରୁ ବେଷ୍ଟ ଫିନିସର ମଧ୍ୟ କୁହାଯାଏ। ଓ ଯଦି ଆମେ କଥା ହେବା କ୍ୟାପ୍ଟେନିଂ, ତ ତେବେ ଧୋନିଙ୍କ ମୁକାବିଲା କିଏ କରିପାରିବ? ଧୋନିଙ୍କର ହେଲିକପ୍ଟର ସିକ୍ସ ମାରିବା ଆଜି ବି ଖେଳାଳିମାନଙ୍କର ସ୍ୱପ୍ନ। ଯଦି ଆମେ ମାହି ଭାଇଙ୍କର ଲମ୍ବା ଛକା ବିଷୟରେ କଥା ହେବା, ତ ଧୋନି ନ୍ୟୁଜିଲାଣ୍ଡ ବିପକ୍ଷ ଏକ ବିଶାଳ ଛକା ଲଗାଇଥିଲେ, ଯାହାକି ଷ୍ଟାଡିୟମର ବାହାରେ ପଡ଼ିଥିଲା ଏବଂ ତା'ର ଲମ୍ବା ଥିଲା 135 metre. Number 3, Brett Lee, Australia. Australia team ବ୍ରେଟଲିଙ୍କର ବିନା ଅଧୁରା। ବ୍ରେଟଲି ଜଣେ ଖତରନାକ ବୋଲର ଥିଲେ। ବ୍ରେଟଲି ତାଙ୍କ ବୋଲିଂରେ କେତେ ସାରା ମହାନ ବ୍ୟାଟ୍ସମ୍ୟାନମାନଙ୍କୁ ହଇରାଣ କରିଥିଲେ। ବ୍ରେଟଲିଙ୍କର ସ୍ପିଡ୍ ବୋଲିଂରେ ସାରା ଦୁନିଆ ଥିଲା ଦିବାନା। ବ୍ରେଟଲି ଯେପରି ଜଣେ ମହାନ ବୋଲର ଥିଲେ, ତ ସେହିପରି ମଧ୍ୟ ଜଣେ ବ୍ୟାଟ୍ସମ୍ୟାନ୍। 2005ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏକ ମ୍ୟାଚ୍ରେ ବ୍ରେଟଲି ତାଙ୍କ କ୍ୟାରିୟରର ସବୁଠାରୁ ଲମ୍ବା ଛକା ଲଗାଇଥିଲେ, ଯାହାକି ଗ୍ରାଉଣ୍ଡ ବାହାରେ ପଡ଼ିଥିଲା। ତାର ଲମ୍ବା ଥିଲା 143 metre. Number 2, Albert Trott, Australia. ଆଲବର୍ଟଙ୍କ ନାମ ବୋଧେ ଆପଣମାନଙ୍କ ମଧ୍ୟରୁ କେହି ବି ଶୁଣିନଥିବେ, କାରଣ ସେ ବହୁତ ପୁରୁଣା କ୍ରିକେଟର ଥିଲେ ଏବଂ ଖତରନାକ ବ୍ୟାଟ୍ସମ୍ୟାନ୍ ମଧ୍ୟ। ଆଲବର୍ଟ ତାଙ୍କ କ୍ୟାରିୟରର ସବୁଠାରୁ ଲମ୍ବା ଛକା 1889ରେ ଲଗାଇଥିଲେ, ଯାହାର ଲମ୍ବା ଥିଲା 150 ମିଟର। ନମ୍ବର 1, ସାହିଦ ଆଫ୍ରିଦି, ପାକିସ୍ତାନ। ବୁମ୍ ବୁମ୍ ଲାଲା କୁହାଯାଉଥିବା ସାହିଦ ଆଫ୍ରିଦି ଆମ ଲିଷ୍ଟର ପ୍ରଥମରେ ରହିଛନ୍ତି। ଦୁନିଆର ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍ ମାନଙ୍କର ନାମ ଭିତରେ ଆଫ୍ରିଦିଙ୍କ ନାମ ବହୁ ଆଗରେ ଥାଏ। ଆଫ୍ରିଦି ତାଙ୍କ କ୍ୟାରିୟରରେ ପାକିସ୍ତାନକୁ କେତେ ହାରି ଆସିଥିବା ମ୍ୟାଚ୍କୁ ବି ଜିତାଇ ପାରିଛନ୍ତି। 2013ରେ ପାକିସ୍ତାନ ଓ ସାଉଥ ଆଫ୍ରିକା ବିପକ୍ଷରେ ମ୍ୟାଚ୍ରେ ଏକ ଏପରି ଲମ୍ବା ଛକା ଲଗାଇଥିଲେ, ଯାହାକି ଷ୍ଟାଡିୟମ ବାହାର ଏକ ପାର୍କରେ ପଡ଼ିଥିଲା, ଯାହାର ଲମ୍ବ ଥିଲା 158 ମିଟର। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆଫ୍ରିଦିଙ୍କର ସିକ୍ସର ରେକର୍ଡ଼ କିଏ ଭାଙ୍ଗିପାରିବ? ତଳେ କମେଣ୍ଟ କରି ଜଣାଇବେ।